ନମସ୍କାର, ଏ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁଧୀର ସାହୁ। ଆଜି ଆଲୋଚନା କରିବି, କିଛି ବିଧାୟକ ରହିଯାଇଛନ୍ତି ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଟିକେଟ୍ ମିଳିନି। ସେଇ ବିଧାୟକମାନଙ୍କର ଅଗ୍ରଭାଗରେ ଅଛନ୍ତି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରିୟଦର୍ଶୀ ମିଶ୍ର, ଯିଏକି 2014ରେ ଏଠାରୁ ନିର୍ବାଚନ ଲଢ଼ିଥିଲେ ଏବଂ ଏଇ ଯେଉଁ ନିର୍ବାଚନ ଚ୍ୟାଲେଞ୍ଜକୁ ଗ୍ରହଣ କରିଥିଲେ ଏବଂ ଉପକୃତ ମଧ୍ୟ ହୋଇଥିଲେ ଏବଂ ସେଇଦିନଠାରୁ ସେ ନିର୍ବାଚନ ମଣ୍ଡଳୀ ପାଇଁ ଜନହିତକର କାର୍ଯ୍ୟକ୍ରମ କରିଚାଲିଛନ୍ତି। ସମସ୍ତଙ୍କ ଭଲରେ ମନ୍ଦରେ, ସୁଖରେ ଦୁଃଖରେ ସେଠି ଠିଆ ହୋଇଛନ୍ତି ଏବଂ ଲୋକମାନଙ୍କର ତାଙ୍କ ନାମ ଅନୁସାରେ ପ୍ରିୟ ହୋଇପାରିଛନ୍ତି। ସେଇଥିପାଇଁ ତ ସେ ଆଜି ଉତ୍ତର ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ପ୍ରିୟଦର୍ଶୀ ମିଶ୍ର। ଏପର୍ଯ୍ୟନ୍ତ ତାଙ୍କୁ ଶଙ୍ଖପତି ନବୀନ ପଟ୍ଟନାୟକ ଟିକେଟ୍ ଦେଇନାହାନ୍ତି, ତାର କାରଣ ଅସ୍ପଷ୍ଟ। ମାତ୍ର ଆମେ ଏ ନ୍ୟୁଜ୍ ଓଡ଼ିଆରେ ଏତିକି ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଏଇ ଉତ୍ତର ବିଧାନସଭା ମଣ୍ଡଳୀରେ ଏପରି ଦବଦବା ରହିଛି ପ୍ରିୟଦର୍ଶୀ ମିଶ୍ରଙ୍କର ଯେ ଯାହାଫଳରେ କି ଏହା ଆପଣଙ୍କର ଶଙ୍ଖଗଡ଼ରେ ପରିଣତ ହୋଇପାରିବ। ଆପଣ ଯଦି ପୁଣି ଥରେ ତାଙ୍କୁ ବିଶ୍ୱାସ କରନ୍ତି ଏବଂ ନିଜର ବିଶ୍ୱାସ ଭାଜନ କରନ୍ତି ଏବଂ ତାଙ୍କୁ ଟିକେଟ୍ ଦିଅନ୍ତି, ସେ ନିଶ୍ଚିନ୍ତ ଭାବରେ ଏଠାରୁ ବିଜେଡ଼ିକୁ ବିପୁଳ ମାତ୍ରାରେ, ଏମିତିକି ଓଡ଼ିଶାରେ ଏତେ ସଂଖ୍ୟାରେ କେଉଁଠୁ ବିଜେଡ଼ି ଜିତିନଥିବ, ଯେଉଁଭଳି ଭାବରେ ଜିତେଇକି ଆଣିବେ। କାରଣ କିଛି ଅନ୍ତଃକନ୍ଦଳ ଥାଇପାରେ ସତ, ମାତ୍ର ପ୍ରିୟ ବିଧାୟକ ସମସ୍ତଙ୍କର ପ୍ରିୟ। କାରଣ ଉନ୍ନତିମୂଳକ କାର୍ଯ୍ୟ ତାଙ୍କର ପ୍ରଥମ ପସନ୍ଦ ଆଉ ସେ ତାହା କରିଛନ୍ତି। ପୁରୁଣା କାମକୁ ବି ପୂରଣ କରିଛନ୍ତି, ନୂଆ କାମ କିଛି କରିଛନ୍ତି, ଆଉ କିଛି ବାକି ରହିଯାଇଛି, ଯାହା ଏଥର ସେ ନିଶ୍ଚିନ୍ତ କରିବେ ବୋଲି ଆମେ ନୁହଁ, ଲୋକମାନେ କହୁଛନ୍ତି। ତେଣୁ ଲୋକମାନଙ୍କ ପସନ୍ଦକୁ ଶଙ୍ଖପତି ଗ୍ରହଣ କରନ୍ତୁ ଏବଂ ସେଇଥିରେ ମୋହର ମାରନ୍ତୁ ଏବଂ ପୁଣି ଥରେ ପ୍ରିୟଦର୍ଶୀ ମିଶ୍ରଙ୍କୁ ଆଣନ୍ତୁ ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀରେ, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ପୁଣି ଶଙ୍ଖକୁ ଆଣନ୍ତୁ ଏବଂ ଶଙ୍ଖକୁ ଜିତାନ୍ତୁ। ତାହା କେବଳ ସମ୍ଭବ ହେବ ପ୍ରିୟ ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ପାଇଁ। ତେଣୁ ଆମେ ଏତିକି ଅନୁରୋଧ କରୁଛି, ଏଥର ମଧ୍ୟ ଉତ୍ତର ଭୁବନେଶ୍ୱର ମଣ୍ଡଳୀରେ ପ୍ରିୟ ଭାଇ ପ୍ରିୟଦର୍ଶୀ ମିଶ୍ର ଭାଇ।